ସୋ ଏବେ କଟ୍ ଥ୍ରୁ ସୁଇଚ୍ର ମାନେ କ'ଣ? ଏଇଟା ବାଇ ଡିଫଲ୍ଟ, ଯଦି କ୍ୱେଶ୍ଚିନ୍ରେ ମେନସନ୍ ହେଇନି ତାହେଲେ ସେ ଜେନେରାଲି କଟ୍ ଥ୍ରୁ ସୁଇଚ୍ ଥାଏ। କଟ୍ ଥ୍ରୁ ମାନେ ଡାଇରେକ୍ଟଲି ପାସ୍ କରିବ, ହେଲା। So as soon as it processes the destination address, ଆର ମାନେ ଷ୍ଟୋର୍ ଆଣ୍ଡ ଫରୱାର୍ଡ଼ ସୁଇଚ୍ରେ କ'ଣ ହେଉଥିଲା? ଡେଷ୍ଟିନେସନ୍ ଆଡ୍ରେସ୍ ଆମେ କେତେବେଳେ ଏକ୍ସଟ୍ରାକ୍ଟ କରୁଥିଲୁ ନା ସେ ଯେତେବେଳେ ୱେଟ୍ କରୁଥିଲା ଯେ ସବୁ ଡାଟା ଆସିକି ତା'ର ବଫରରେ ରହିବ, ସେତିକି ବେଳୁ ହିଁ ଆମେ ଏକ୍ସଟ୍ରାକ୍ଟ କରିଦେଉଥିଲୁ ତା'ର ଡେଷ୍ଟିନେସନ୍ ଆଡ୍ରେସ୍। ବଟ୍ ଏଇଠି ଆମେ ଯେହେତୁ ଷ୍ଟୋର୍ କରୁନାହୁଁ, ତ ଆମକୁ ଏକ୍ସଟ୍ରା ଟାଇମ୍ ଲାଗିବ ଖାଲି ପ୍ରୋସେସ୍ କରିବା ପାଇଁ। ଆମେ ସେଇଠି ବି ପ୍ରୋସେସ୍ ହେଉଥିଲା, but that was negligible when compared to the transmission time କି ବଫର୍ ପାଇଁ ୱେଟ୍ କରିବା ଟାଇମ୍ଟା। So as soon as it processes destination address, cut through switch will forward the frame without storing it. ହେଲା, ତ ଏଇଠି H1 ଅଛି, S ଏଇଟା ଗୋଟେ ସୋର୍ସ ନୋଡ୍ ହୋପ୍, ତାପରେ ଦୁଇଟା ସୁଇଚ୍ ଅଛି S1 S2। ଏଇଠି ବାସ୍ ତାକୁ ଟିକେ ଟାଇମ୍ ଲାଗିବ ପ୍ରୋସେସିଂ କରିବା ପାଇଁ, ନହେଲେ ତାପରେ ଡାଇରେକ୍ଟଲି ଫରୱାର୍ଡ଼ କରିବ। ପ୍ରୋସେସିଂ ଟାଇମ୍ କେମିତି ଲାଗେ ନା ଆମର ଯେଉଁ ଡାଟାଟା ଆସିବ DLL ଲେୟରକୁ, ସୁଇଚ୍ ଗୁଡ଼ା DLL ଲେୟରରେ କାମ କରେ, ତ ଏଇଠିକି ଯେଉଁ ଡାଟା ଆସିବ ତ ସେଇଟା ଷ୍ଟାର୍ଟିଂରେ DLLର ହେଡ଼ର ଥିବ, ସେଇଠୁ ତା'ର ଡେଷ୍ଟିନେସନ୍ ଆଡ୍ରେସ୍ ଏକ୍ସଟ୍ରାକ୍ଟ ହେଲା। ଟ୍ରେଲର ଅଛି, ବଟ୍ ସିଏ କିଛି ଏରର୍ ଚେକିଂ ପରଫର୍ମ କରିବନି, କାରଣ ଇଏ ବଡ଼ ଫାଷ୍ଟ ସର୍ଭିସ୍ ଦିଏ ନା, ତ ଆ ପାଖରେ ସେ କାହିଁକି ଏକ୍ସଟ୍ରା ଟାଇମ୍ ନେବ ଏରର୍ ଚେକିଂ ପାଇଁ? ପ୍ରିଭିୟସଲି ଯେତେବେଳେ ସେଇଟା ଥିଲା ଷ୍ଟୋର୍ ଆଣ୍ଡ ଫରୱାର୍ଡ଼ ସୁଇଚ୍ରେ, ସେତେବେଳେ ତା'ର ଟାଇମ୍ ଲାଗିଯାଉଥିଲା ୱେଟ୍ କରିବା ପାଇଁ ବଫରରେ, ସେତେବେଳେ ସେ ଟ୍ରେଲରରୁ ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିକି ଏରର୍ ଚେକିଂ କରୁଥିଲା ସାଇମଲ୍ଟେନିୟସଲି। ବଟ୍ ଏଇଠି ସେ ଏକ୍ସଟ୍ରା ଟାଇମ୍ ନେବନି ଏରର୍ ଚେକିଂ ପାଇଁ, ସେଇଥିପାଇଁ ତା'ର ମାନେ କ'ଣ କରପ୍ଟେଡ଼ ଡାଟା ବି ଫରୱାର୍ଡ଼ ହେଇଯିବ। So here S1 will only take some time to extract the destination MAC address and then directly forward all the frames without storing it. Therefore TT ୟାର transmission time ନାହିଁ, but processing time କିମ୍ବା queuing time ଅଛି, as only the frames required to process are accounted for. Waiting time is very low when compared to store and forward switch. ଆ ଦେହରେ waiting time କିଛି ଦରକାର ଏକା ପଡ଼ିଲାନି। ସେଇଠି କ'ଣ ଆମେ ବଫର୍ ପାଇଁ ୱେଟ୍ କରୁଥିଲୁ, ଆଉ ତାପରେ ପୁଣି TT ଲାଗୁଥିଲା ଟ୍ରାନ୍ସମିସନ୍ ଟାଇମ୍ ଲୋଡ଼ ବଫର୍ ଲୋଡ଼୍ କରିକି ସୁଇଚ୍କୁ ପଠାଇବା ପାଇଁ। ବଟ୍ ଏଇଠି ବଫର୍ ହିଁ ନାହିଁ, ତ ବଫର୍ ଲୋଡ଼୍ କରିକି S2କୁ ପଠାଇବା ପାଇଁ ମୋତେ ଟ୍ରାନ୍ସମିସନ୍ ଟାଇମ୍ ଲାଗିବ ନାହିଁ, ବାସ୍ ଖାଲି ପ୍ରୋସେସିଂ ଟାଇମ୍ଟା ଲାଗିବ। ଆଉ କ'ଣ ନା no error checking is done, therefore bad frames will be forwarded to it as told before. ଆଉ ବଫର୍ ଆଧିରେ ରିକ୍ୱାର୍ଡ଼ ନାହିଁ, କାରଣ ଆମେ କିଛି ଷ୍ଟୋର୍ ହିଁ କରୁନେ।